ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ସାଙ୍ଗମାନେ, 2023 ମସିହାର ଲକ୍ଷ୍ମୀ ପୂଜା ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଆମ ଗାଁର ଶେଷ ମୁଣ୍ଡିଟା। ଏଇଟା ହେଉଛି ଆମର ବନ୍ଧହୁଡ଼ାଟା। ଓକେ, ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ବି ଆମର ଝୋଟି କରାଯାଇଛି, ପୁରା ସାଫ ସୁତୁରା କରାଯାଇଛି ସବୁ। ଦେଖନ୍ତୁ, ପୁରା ପଚକେ ପଚ ପୁରା ଜଣାପଡ଼ୁଛି ଝୋଟି। ଏଇ ସାଇଡ଼୍ରେ ବି ପୁରା ଝୋଟି ଜଣାପଡ଼ୁଥିବ। ଦେଖନ୍ତୁ, ତ ଆଜି ପୂଜା ଆରମ୍ଭ ହେବ। ଆମ ଗାଁରେ ପ୍ରୋଗ୍ରାମ୍ ଅଛି, ଆଜି ଖେଳ ହେବ। ବଡ଼ମାନଙ୍କର, ମା ମାଉସୀମାନଙ୍କର, ଦଦାମାନଙ୍କର, ଛୋଟ ଛୁଆମାନଙ୍କର ଖେଳ ପ୍ରୋଗ୍ରାମ୍ ଅଛି ପୂଜା ପରେ, ମାନେ ପ୍ରାୟ ସନ୍ଧ୍ୟାବେଳେ। ଆଉ ତାରପରେ କାଲି ଅଛି ଭଗବତ ପ୍ରୋଗ୍ରାମ୍, ବଣିଗଡ଼ରୁ ଆସିବେ। ପରଦିନ ଅଛି ଡ୍ୟାନ୍ସ ପ୍ରୋଗ୍ରାମ୍, ତାର ଆର ଦିନ ପୁଣି ଭଗବତ ପ୍ରୋଗ୍ରାମ୍, ତାରପରେ ବିସର୍ଜନ। ଆମର ଗାଁରେ ଆଜ୍ଞା ବହୁତ ଛୋଟ ଗାଁଟେ। ଆମେ ଏଇ ଲକ୍ଷ୍ମୀ ପୂଜାରେ ବହୁତ ଉତ୍ସବ ମୁଖର ହେଇ ଉଠେ ଆମ ଗାଁ। ଆଉ ଯଥାସମ୍ଭବ ଆମେ ତାକୁ ଉତ୍ସବ ମୁଖର କରିବା ପାଇଁ ଆମର ଯୁବକ ସଂଘ, ମା ମାଉସୀମାନେ ଚେଷ୍ଟା କରିଥାଉ। ତ ଚାଲନ୍ତୁ, ଏଇ ଲକ୍ଷ୍ମୀ ପୂଜାର କେମିତି ଆରମ୍ଭ ହେଇଛି, ସାଜସଜା ଆଉ ବାକି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ସବୁଦିନ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରୁଥିବି। ଓକେ। ଫୁଲ୍ ଦମ୍ରେ ପୁରା କାମ ଚାଲିଛି, ରୋଷେଇ ବି ଚାଲିଛି। ପୁରା ଖାନା ପିନା ସବୁ ଏଇଠି ହେବ। ଆମର ରୋଷିଆମାନେ ଆମ ଲାଗି ପଡ଼ିଛନ୍ତି ତାଙ୍କର ଠେସିବାରେ ସବୁ। ସେଇଟା ଚୁଲିଟା କ'ଣ ପାଇଁ ଫାଙ୍କା ରହିଲା? ଆଁ, ଆଚ୍ଛା, ସ୍ପେଶାଲ ଆଇଟମ୍ ନାଇଁ କି? ଭାତ ଆଉ କେତେ ସମୟ? ହଉ। ପୁରା ରଡ଼ି ସାରା ଗ୍ରାଇଣ୍ଡ ମାନେ ଚାଲିଛି ନାଇଁ କି? ଗ୍ରାଇଣ୍ଡର ତ ଗ୍ରାଇଣ୍ଡରର ଅଭାବ। ତାପରେ ହେମଦସ୍ତାର ଯେଉଁ ତାର ଯେଉଁ ଠେସନ୍ତିଟା କ'ଣ କୁହନ୍ତି ସେଇଟା ଚାଲିଛି। ଏଟା ବୁଢ଼ିଆ ପେଣ୍ଟରେ ଠେସା ହେଉଛି, ଦେଖିପାରୁଥିବେ। ଏଟା ଗୁଣ୍ଡ କରାହେଉଛି। ଏଟା ହେମଦସ୍ତାର, ଏଟା ଗ୍ଲାସଟା ପୁଣି। ହଁ, ଗ୍ଲାସଟା, ପାଣି ପିଇବା ଗ୍ଲାସଟା। ସବୁ ଯୁଗାଡ଼ ଅଛି ଆଉ।
ଟାଇମ୍ ହେଇଯାଇଛି ଆମର 11:16 ପାଖାପାଖି। ଆମର କାରିଗରମାନେ ପୁରା ଲାଗି ପଡ଼ିଛନ୍ତି ପୁରା। କାମ ସରିନି, ଚଲେଇଛନ୍ତି ଆଉ।